କୋଲକାତାର ଭାବନୀପୁରରେ ରହିଛି ଗୋପବନ୍ଧୁ ହାଇସ୍କୁଲ। ସ୍କୁଲର ଅଟ୍ଟାଳିକାକୁ ବିପଦସଂକୁଳ ବୋଲି କୋଲକାତା ପୁଲିସ ବିଜ୍ଞପ୍ତି ଜାରି କରିଛି। ଫଳରେ ସ୍କୁଲର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି। ସ୍କୁଲର ବିଭିନ୍ନ ଅଂଶ ଭାଙ୍ଗି ପଡ଼ିଥିବା ପରିଲକ୍ଷିତ ହୁଏ। ମରାମତି ଅଭାବରୁ ଅଟ୍ଟାଳିକାର ଛାତରୁ ପାଣି ଗଡୁଛି। ତେଣୁ ପୁଲିସ ପକ୍ଷରୁ ଏହି ଅଟ୍ଟାଳିକାକୁ ବିପଦସଂକୁଳ ବୋଲି ଘୋଷଣା କରାଯାଇଛି, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଛି। ଆଗକୁ ମ୍ୟାଟ୍ରିକ ପରୀକ୍ଷା ଏହି ସ୍କୁଲରେ ସେଣ୍ଟର ହେବ। ସେଥିପାଇଁ ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ଏବଂ ଏସ୍ଆଇଙ୍କୁ ପ୍ରଧାନ ଶିକ୍ଷକ ସୁରେଶ ରାଉତ ଚିଠି ଲେଖି ପରିସ୍ଥିତି ସମ୍ବନ୍ଧରେ ଜଣାଇଛନ୍ତି। ଏନେଇ ସ୍କୁଲ କର୍ମକର୍ତ୍ତାଙ୍କ ସହ ଏବଂ କର୍ତ୍ତୃପକ୍ଷଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kolkata Kalinga TV bureau head Pramod Mohanty.
ଏହି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ଚିହ୍ନିତ ଗୋପବନ୍ଧୁ ବିଦ୍ୟାଳୟ। ଆମେ ଜାଣନ୍ତି ଯେ ପ୍ରତିବେଶୀ ରାଜ୍ୟରେ ଓଡ଼ିଆ ଶିକ୍ଷା ସଂସ୍କୃତିର କିପରି ବିକାଶ ହେବ, ଓଡ଼ିଆ ଶ୍ରମିକମାନେ କିପରି ମାତୃଭାଷାରେ ଶିକ୍ଷା ପାଇବେ, ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ଏଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ହାଇସ୍କୁଲର ରୂପ ନେଇଛି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଯେଉଁ ସ୍କୁଲରେ, ଯେଉଁ ଘରେ, ଯେଉଁ ଅଟ୍ଟାଳିକାରେ ଗୋପବନ୍ଧୁ ବିଦ୍ୟାଳୟ ପରିଚାଳିତ ହେଉଥିଲା, ତାହା ଆଜି ଭଗ୍ନ ଅବସ୍ଥାରେ ରହିଛି ଏବଂ ଯେକୌଣସି ସମୟରେ ଭାଙ୍ଗି ଯାଇପାରେ। ଏବଂ ସେଥିପାଇଁ ରାଜ୍ୟ ସରକାର କୋଲକାତା ପୁଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ସାଇନବୋର୍ଡ଼ ଦେଇଛନ୍ତି ଯେ ଏଇ ଭବନଟି ହେଉଛି ବିପଜ୍ଜନକ ବାଡ଼ି।
ସ୍କୁଲର ଏଇ ଯେଉଁ ପରିସ୍ଥିତି ହେଇଛି, 2020 ମସିହା କଥା ମୁଁ କହୁଛି, ପୂର୍ବକୁ ଗଲେ ବର୍ତ୍ତମାନ ଏ ସ୍କୁଲର ବାଡ଼ିବାଲାଙ୍କ ସହିତ ଆମର କଥାବାର୍ତ୍ତା ହେଇଥିଲା। ସେ ଆମକୁ କିଛି ଘର ବି ଦେଖେଇଥିଲେ। ଏଇ ପରିପ୍ରେକ୍ଷୀରେ ଘର ଦେଖେଇଲା ଭିତରେ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ କିନ୍ତୁ ଆମର ସେଇ କଥାଟା ଆଜି ପର୍ଯ୍ୟନ୍ତ ଫଳପ୍ରସୂ ହେଇପାରିନି। ଆମେ ବି ଚେଷ୍ଟା କରିଚାଲିଛୁ 4-5 ବର୍ଷ ହେଲାଣି, କିନ୍ତୁ ଲାଷ୍ଟରେ ଆମର ଯେଉଁ ଅମ୍ଫାନ ହେଇଥିଲା, ସେଇ ଅମ୍ଫାନରେ ବିଲ୍ଡିଂର କଣ୍ଡିସନ୍ ଦିନକୁ ଦିନ ବହୁତ ଖରାପ ଆଡ଼କୁ ଯାଉଛି। ପିଲାମାନଙ୍କର ବହୁତ ଅସୁବିଧା ହେଉଛି ପଢ଼ାପଢ଼ିରେ ଏବଂ ପିଲାମାନେ ଏଥିପାଇଁ ଆସ୍ତେ ଆସ୍ତେ ପିଲାମାନଙ୍କ ସଂଖ୍ୟା ବି କମୁଛି। ଆମେ କିନ୍ତୁ ଚେଷ୍ଟା ଜାରି ରଖିଥିଲୁ। 2020ରେ ଅମ୍ଫାନ ଯେଉଁ ହେଇଥିଲା, ଆମେ ସରକାର ସ୍ତରରେ ଆବେଦନ କରିଥିଲୁ, କିନ୍ତୁ କୌଣସି ସାହାଯ୍ୟ ପାଇନଥିଲୁ।
এখন আমরা এখনই স্কুল এই অবস্থা শিক্ষা দপ্তরকে জানাবো, ডিআইকে জানাবো, সরকারকে জানাবো, যাতে এই স্কুল এখনই মেরামতি করে। কারণ আগস্ট মাসে মাধ্যমিক পরীক্ষা আছে, সেখানে 30 জন 40 জন ছাত্রছাত্রী পরীক্ষা দেবে। যদি না দিতে পারে এখানে তাদের ভবিষ্যৎ অন্ধকার। এখনই শিক্ষা দপ্তরকে আমরা এখনই জানাবো যাতে এই বাড়ির মেরামতি করা যায়, এছাড়া অন্য কোনো উপায় নেই।
ବିଦ୍ୟାଳୟର ବିଲ୍ଡିଂ ମାନେ ମରାମତି ହେବା ନିହାତି ଜରୁରୀ, ନହେଲେ ପିଲାମାନେ ବର୍ତ୍ତମାନ ମାଧ୍ୟମିକ ପରୀକ୍ଷା ଦେଇପାରିବେନି। ତେଣୁ ଆମର ପଶ୍ଚିମ ସରକାରଙ୍କ ପାଖରେ ଆପତ୍ତି କରାଯାଇଛି, ଦାବି ଜଣାଯାଇଛି ମରାମତି ପାଇଁ ସାହାଯ୍ୟ କରିବା ପାଇଁ। ଏବଂ ମୁଁ ମଧ୍ୟ ଆମ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ ମଧ୍ୟ ଜଣାଇବା ପାଇଁ, କାହିଁକିନା ଓଡ଼ିଶା ସରକାରଙ୍କ ଠାରୁ ସାହାଯ୍ୟ ନ ପାଇଲେ ଆମେ ସମ୍ପୂର୍ଣ୍ଣ କାମ ବିଦ୍ୟାଳୟ ମରାମତି କରିପାରିବୁନି।
କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।